ନୂଆ ରୂପ ନେବ ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ପ୍ରଥମ ପର୍ଯ୍ୟାୟରେ ମନ୍ଦିର ରୂପାନ୍ତରୀକରଣ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 18 କୋଟି 91 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଗତ କିଛି ମାସ ପୂର୍ବରୁ ମାଙ୍କ ଯାତ୍ରାରେ ଯୋଗଦେଇ ମନ୍ଦିରର ଉନ୍ନୟନ କାର୍ଯ୍ୟ ନେଇ ତଦାରଖ କରିଥିଲେ 5T ସଚିବ। ଆଉ 15 ଦିନ ମଧ୍ୟରେ ମନ୍ଦିରର ରୂପରେଖ କିଭଳି ହେବ ସେ ନେଇ ଜିଲ୍ଲା ପ୍ରଶାସନ ଜନପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। ମାତ୍ର 2 ମାସ ମଧ୍ୟରେ ମନ୍ଦିରର ଉନ୍ନୟନ କାର୍ଯ୍ୟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ମନ୍ଦିରର ବିକାଶ ସହ ମନ୍ଦିର କାନ୍ଥ ଚଟାଣରେ ପଥର ବିଛାଯିବ। ଯଜ୍ଞକୁଣ୍ଡ, ମନ୍ଦିର କାର୍ଯ୍ୟାଳୟର ପୁନଃନିର୍ମାଣ, ପାଚେରୀ, ଉଦ୍ୟାନ, ସୁସଜ୍ଜିତ ପ୍ରବେଶ ମାର୍ଗ କରାଯିବ। ଏହା ସହିତ ଭକ୍ତମାନଙ୍କ ନିମନ୍ତେ ପାଦ ହସ୍ତ ଧୋଇବା ପାଇଁ ପାଣିର ବ୍ୟବସ୍ଥା, ପ୍ରେକ୍ଷାଳୟ, ପୂଜକମାନଙ୍କ ପାଇଁ ଗୃହ, ମନ୍ଦିରର ରୋଷଘର, ଭୋଗମଣ୍ଡପ ମଧ୍ୟ ନିର୍ମାଣ କରାଯିବ। ଏହାକୁ ନେଇ ଜନପ୍ରତିନିଧି ଓ ସହରବାସୀ ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏହି ମନ୍ଦିରର ନବୀକରଣ କାମ ଆରମ୍ଭ ହେବାକୁ ଯାଉଛି। ଏହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଅଞ୍ଚଳବାସୀ ଏହାକୁ ନବୀନ ପଟ୍ଟନାୟକ ବାବୁଙ୍କୁ, ଆମ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। କିନ୍ତୁ ଆଶା କରୁଛୁ ଯଥାଶୀଘ୍ର ଆଉ ଏହି ମନ୍ଦିରର ନବୀକରଣ ସମ୍ପନ୍ନ ହେଲେ ଅଞ୍ଚଳବାସୀ ନିଜକୁ ଧନ୍ୟ ମନେ କରିବେ। ଏହାର ବିକଶିତକରଣ କାର୍ଯ୍ୟ ତ୍ୱରାନ୍ୱିତ ହେଉ।
ଯେଉଁ କଥା ଦେଇଥିଲେ ଅତି ଶୀଘ୍ର ଏ କାମକୁ ତ୍ୱରାନ୍ୱିତ କରିବେ, ଯାହାକି ଆଜି ଫଳବତୀ ହେଇଛି। 18 କୋଟି 91 ଲକ୍ଷ ସାଙ୍କସନ୍ ହେଇଛି ଏବଂ ଡିପିଆର୍ ଅଲରେଡ଼ି ପ୍ରସ୍ତୁତ ହେଇସାରିଛି। ସମସ୍ତଙ୍କର ଇଚ୍ଛା ଏବଂ ବିଶେଷ କରି ମା ଠାକୁରାଣୀଙ୍କର ଇଚ୍ଛା ଦ୍ୱାରା ଏ କାମ ନିଶ୍ଚୟ ତ୍ୱରାନ୍ୱିତ ହେବ ବୋଲି ଆଶା କରୁଛନ୍ତି।
ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 18 କୋଟି 52 ଲକ୍ଷ ଟଙ୍କା ଦେଇଛନ୍ତି। ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି ଏବଂ ଆଜି ବ୍ରହ୍ମପୁରବାସୀ ବି ଖୁସି, ଦକ୍ଷିଣ ଓଡ଼ିଶାବାସୀ ଖୁସି ଏବଂ ଆଜି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ କାମନା କରିଛନ୍ତି, ମାଆଙ୍କ ପାଖରେ ଦୀପଦାନ କରିଛନ୍ତି ଏବଂ ବ୍ରହ୍ମପୁରବାସୀ 5T secretary ମଧ୍ୟ ଧନ୍ୟବାଦ ଦେଇଛନ୍ତି।